ନମସ୍କାର, ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୋ ଫ୍ରେଣ୍ଡ, ଆଚ୍ଛା, ଆପଣ ଜାଣିପାରୁଥିବେ ମୋ ଦେହ ଟୋଟାଲ୍ ବି ଭଲ ନାହିଁ। ମୁଁ ସେଇଥିରେ ବି ମାନେ ନିଜେ ତ ଖୁସି ରହୁଛି ମାନେ ନିଶ୍ଚିତ ଭାବରେ, ତ ଆପଣମାନଙ୍କୁ ବି ଖୁସି କରିବା ପାଇଁ ମୁଁ କହିଲି ଦେହ ଭଲ ନଥାଉ ବି ବରଂ କିନ୍ତୁ ଯିବି, ଆପଣଙ୍କୁ ଥୋଡ଼ା ଝଲକଟା ଦେଖେଇଦେବି। ତ ସେଇଥିପାଇଁ ମୁଁ ଗୋଟେ ଆଜି ମାନେ ହସେଇବା ପାଇଁ, ଆପଣ କେମିତି ଖୁସି ହେବେ ସେଥିପାଇଁ ଗୋଟେ ମିଠା ରେସିପି ଆଣିଛି। ଆଉ ସେ ମିଠା ରେସିପିର ନାଁ ହେଲା ବାସୁନ୍ଦି। ଆପଣ କହିବେ ବାସୁନ୍ଦି ପୁଣି କ'ଣ, ଇଏ ଗୋଟେ କି ନାଁ ସେ ଦେଇଦେଇଛି? ନାଇଁ, ମୁଁ ଦେଇନି। ସେଇଟା ମହାରାଷ୍ଟ୍ରରେ ତା ନାଁ ଦିଆ ଦେଇଛନ୍ତି, ଦେଇଥିଲେ ବାସୁନ୍ଦି। ସେଇଟା ବାସୁନ୍ଦିଟା ଆମ ଓଡ଼ିଆରେ ତ କହିବେ ରାବିଡ଼ି। ରାବିଡ଼ିଟା ଆମର ପ୍ଲେନ୍, ତା ଦେହରେ କାଜୁ କିସମିସ୍ ଏମିତି ପକାଉନାହାନ୍ତି, ତ ଥିକନେସ୍ ଥିବ ସେ ରାବିଡ଼ିଟା। ତ ଏଇଟାରେ ସବୁ ଜିନିଷ କେତେ ଡ୍ରାଏ ଫ୍ରୁଟ୍ସ ମିଶିକିନା ବାସୁନ୍ଦିଟା ତିଆରି ହେଉଛି ଆଉ ବହୁତ ଭଲ ବି ଲାଗୁଛି। ମୁଁ ମାନେ ସେଇଟା ଥରେ ଦୁଇଥର ଟ୍ରାଏ କରିଛି, ମାନେ ସକ୍ସେସ୍ ଏତେ ବି ଭଲ ହେଇନଥିଲା। ତିନିଥର ବେଳକୁ ଭଲ ହେଲା। ତାପରେ ମୁଁ କହିଲି, ତ ଏଠି ଏତେ ସୁନ୍ଦର ଯଦି ଲାଗୁଛି ତାହେଲେ ସମସ୍ତେ କାହିଁ ନ ଜାଣିବେ, ସମସ୍ତେ କାହିଁ ଘରେ ସ୍ତ୍ରୀ ଲୋକମାନେ କାହିଁ ନ କରି ତାଙ୍କ ପିଲା ଛୁଆଙ୍କୁ ନ ଦେବେ? ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବାସୁନ୍ଦି। ବାସୁନ୍ଦିରେ ଖୁଆଟା ଲାଷ୍ଟକୁ ପଡ଼େ, ଯେଉଁଟାକି ସେଇଟା ତା ମାନେ ଟେଷ୍ଟଟାକୁ ବହୁତ ବଢ଼େଇ ଦିଏ। ତ ଚାଲନ୍ତୁ, ସବୁବେଳେ ଚିୟରଫୁଲ୍ ରୁହନ୍ତୁ ଆଉ ଦେଖିବେ। ଚାଲନ୍ତୁ, ମୁଁ ବାସୁନ୍ଦିଟା କେମିତି ବନାଉଛି। ଦେଖନ୍ତୁ, ବାସୁନ୍ଦି ପାଇଁ ମୁଁ କ'ଣ କ'ଣ ନେଇଛି। ବାସୁନ୍ଦି ପାଇଁ ମୁଁ ନେଇଛି ଏମିତି 1 ଲିଟର ଓମଫେଡ଼ ପ୍ୟାକେଟ୍, ଦୁଇଟାକୁ ମୁଁ କାଟିକି ରଖିଛି ଏଇଥିରେ 1 ଲିଟର। ତାପରେ କଣ୍ଡେନ୍ସ ମିଲ୍କ, ଯେଉଁଟାକି ଦେଖନ୍ତୁ ମୁଁ ଏଇ ବ୍ରାଣ୍ଡର ନେଇଛି, ଆପଣ ଚାହିଁଲେ ଯେଉଁ ବ୍ରାଣ୍ଡର ନେବେ। ମୁଁ ଏଇଠି ଅମୁଲର ନେଇଛି। ମିଠାଇ ମେଟ୍ ମିଳୁଛି ମାର୍କେଟରେ, ବା କଣ୍ଡେନ୍ସ ମିଲ୍କ ମାଗିବେ ଦେବେ। ଏଇଠି ରଖିଛି। ତାପରେ ଦେଖନ୍ତୁ ମୁଁ କ'ଣ ନେଇଛି। ଜାଇଫଳ ଏମିତି ଗୋଟେ ନେଇଛି ଜାଇଫଳ, ତାକୁ ଗୁଣ୍ଡ କରିକି ନେବି। ମୁଁ ଏଇଟା ଏବେ ଦେଖେଇ ଦେଇଛି, ତାପରେ ମୁଁ ଗୁଣ୍ଡ କରିକି ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ଗ୍ରୀନ୍ ପିସ୍ତା। ଗ୍ରୀନ୍ ପିସ୍ତା ମୁଁ 6ଟା ଖଣ୍ଡକୁ ନେଇକି ତାକୁ ଛୋଟ କରିଦେଇଛି। ତାପରେ କାଜୁ ଏମିତି ଅଳ୍ପ ନେଇଛି। ଗୁଜୁରାତି 5-6ଟା ଗୁଜୁରାତିକୁ ଖଣ୍ଡ ମାନେ ଏମିତି କାଟିକି ରଖିଛି, କାଢ଼ିକି ସବୁ ତା ମଞ୍ଜି ଗୁଡ଼ାକ। କିସମିସ୍ ଏମିତି ରଖିଛି। ଚିନି ମୁଁ ଏଇଠି ବଡ଼ ଚାମଚରେ 2 ଚାମଚ ନେଇଛି। ଆପଣ ଯଦି ମିଠା ବେଶୀ ପସନ୍ଦ କରୁଥିବେ ତ ଅଧିକ ଚିନି ତା ଦେହରେ ଆଡ଼୍ କରିବେ। ତ ମୁଁ ଏଇଠି ନେଇଛି କେଶର ଅଳ୍ପ ରଖିଛି। ଏତିକି ସାମଗ୍ରୀରେ ମୁଁ ବାସୁନ୍ଦି କରିକି ବହୁତ କମ୍ ସମୟରେ ଆପଣଙ୍କୁ ଦେଖେଇବି। ତାପରେ କରିବା କ'ଣ ନା, ଏମିତି ଗୋଟେ ପାତ୍ର ଯଦି ଆପଣଙ୍କ ପାଖରେ ଥିବ ବସେଇବେ, ନହେଲେ ହାଣ୍ଡିରେ କରିବେ କି ଯେଉଁ ପାତ୍ର ଆପଣଙ୍କ ପାଖରେ ଥିବ କରିବେ। ତାପରେ ମୁଁ ଯେଉଁ ଏଇଠି କ୍ଷୀର ଅଛି, 1 ଲିଟର କ୍ଷୀର, ତାକୁ ଆ ଦେହକୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ଦେଇକି ତାକୁ ଭଲ ଭାବରେ ଫୁଟେଇବାକୁ ମୁଁ ଛାଡ଼ି ଦେଉଛି। ଭଲ ଭାବରେ ଫୁଟେଇଲେ ମୁଁ ତାକୁ କେମିତି, ତା ଭିତରେ ଫ୍ରେଣ୍ଡ ମୁଁ ଯେଉଁ ଜାଇଫଳ ରଖିଛି ସେଇ ଜାଇଫଳକୁ ଗୁଣ୍ଡ କରିକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ତାକୁ ପାଉଡ଼ର କରିକି ରଖିଦେବେ। ଏଇଭଳି ଭାବରେ ଯେତେବେଳେ ଆସିଯିବ କ୍ଷୀରଟା, ତାକୁ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବେ, ନହେଲେ ସେ ତଳେ ଲାଗିଯିବ। ତାକୁ ଫୁଟେଇଲା ପର୍ଯ୍ୟନ୍ତ, ଯେତେବେଳେ ସେ ଫୁଟିବ ସେଇ ପର୍ଯ୍ୟନ୍ତ ତାକୁ ଖାଲି ଗୋଳଉଥିବେ। ଦେଖନ୍ତୁ, ଏଇଭଳି ଭାବରେ ଫୁଟି ଆସିଲେ ସେଥିରେ ଯେଉଁ ଜାଇଫଳ ଗୁଣ୍ଡ ମୁଁ ରଖିଛି ତାକୁ ଆଡ଼୍ କରିଦେବେ। ତାପରେ ତାକୁ ଭଲକି ଗୋଳେଇବେ। ତା 1 ଲିଟର କ୍ଷୀର ଯେମିତି ଅଧ ଲିଟର କ୍ଷୀର ହେବ ସେଇ ପର୍ଯ୍ୟନ୍ତ ପୁରା ଫୁଟେଇବେ। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ଫୁଟେଇବେ ଆଉ ଗୋଳେଇବେ, ଯେମିତି ତା ସରଟା ନ ପଡ଼ିବ। ଜାଇଫଳ ଗୁଣ୍ଡ ମିଶାଇ ସାରିଲା ପରେ ସେଥିରେ ଯେଉଁ କଣ୍ଡେନ୍ସ ମିଲ୍କ ମୁଁ ରଖିଛି ତାକୁ ପୁରା ସବୁ ଯାକ ଆଡ଼୍ କରିଦେବି। 200, 1 ଲିଟର କ୍ଷୀରରେ 200 ଗ୍ରାମ କଣ୍ଡେନ୍ସ ମିଲ୍କ ଦେଇଦେବେ। ଦେଇକି ତାକୁ ସେଇଭଳି ଭାବରେ ପୁରା ଗୋଳଉଥିବେ। ଏମିତି ଫୁଟିଲେ ସେଇ ସମୟରେ କ'ଣ କରିବେ, ଚିନିକୁ ଆଡ଼୍ କରିଦେବେ। ତାପରେ ମୁଁ ଯେଉଁ ଏଇଠି ରଖିଛି, ଖାଲି ପିସ୍ତାକୁ ଛାଡ଼ି ଆଉ ସମସ୍ତକୁ ମୁଁ ଆଡ଼୍ କରୁଛି। କିସମିସ୍ ଦେଇଦେଲି, କାଜୁକୁ ଦେଇଦେଲି, ଚୋପା ଲଗା ଗୁଜୁରାତି ଆଉ ଗୁଜୁରାତି ମାନେ ମଞ୍ଜିକି ଦେଇଦେବେ।
ଦେଇକି ତାକୁ ସେମିତି ମୁଁ ଯେତିକି ସମୟ ଗୋଳେଇ ନେନି, ମିନିମମ୍ 7-8 ମିନିଟ୍ ହେବ, ପୁରା 20ରୁ 25 ମିନିଟ୍, ମାନେ 1 ଲିଟର କ୍ଷୀରକୁ ତା ଅଧା କରିବେ ପୁରା। ଦେଖନ୍ତୁ, ଏଇଭଳି ଭାବରେ ପୁରା ମରିଯିବ, ପୁରା ଫୁଟୁଛି। ସିମ୍ କରିଦେଲେ ମୋର ପୁରା ଅଳ୍ପ ହେଇଗଲାଣି, ଅଧ ଲିଟର ହେଇଗଲାଣି। ତାପରେ ତା ଦେହରେ ଶେଷରେ ମୁଁ ଏଇଟା ଦେଖାଉଛି, ଆ ଦେହରେ ଖୁଆକୁ ଏମିତି ତାକୁ ମୁଣ୍ଡାଳିଆ ତ ଥିବ, ତାକୁ ଏମିତି ଗୁଣ୍ଡ କରିଦେବେ। ତାପରେ ଶେଷରେ ଖୁଆକୁ ଡାଇରେକ୍ଟ ଦେଇଦେବେ। ଖୁଆକୁ ଦେଇକି ପୁଣି ଖୁଆ ଯେମିତି ତା ମୁଣ୍ଡାଳିଆ ଅଂଶ ଯିବ ସେଇ ପର୍ଯ୍ୟନ୍ତ ପୁଣି ଗୋଳଉଥିବେ। ସେମିତି ଗୋଳେଇବେ ପୁଣି 5ରୁ 10 ମିନିଟ୍ ପୁରା ସେମିତି ଖୁଆ ଦେଇକି ଗୋଳେଇବେ। ଦେଖନ୍ତୁ କେଉଁଭଳି ଭାବରେ ପୁରା ଡିପ୍ ହେଇଗଲା, ପୁରା ଅଧ ଲିଟରଠୁ ବି କମିଗଲା। ତାପରେ ଏମିତି ତାକୁ ଗୋଳେଇକି ମୁଁ ତାକୁ ବନ୍ଦ କରିଦେଉଛି ଗ୍ୟାସ୍କୁ। ଦେଖନ୍ତୁ, ଗ୍ୟାସ୍କୁ ମୁଁ ପୁରା ବନ୍ଦ କରିଦେଲି। ତାପରେ ମୁଁ ଥଣ୍ଡା ହେଲା ପରେ ଆପଣଙ୍କୁ କାଢ଼ିକି ଦେଖେଇବି ବାଉଲରେ। ଦେଖନ୍ତୁ, ମୁଁ ଏମିତି ଗୋଟେ ମାଟିର ପାତ୍ରରେ କାଢ଼ି ଦେଇଛି। ତାପରେ ଶେଷରେ ମୁଁ ଏଇଠି ଗୋଲାପ ପାଖୁଡ଼ା ଅଳ୍ପ ରଖିଛି, ଆଉ କେଶର ଯେଉଁ ଦେଖେଇଥିଲି ସେଇଟା ଏବେ ମୁଁ ଆଡ଼୍ କରିବି। ଅଳ୍ପ କିଛି କେଶର ନେଇଯିବେ। ତାପରେ କେଶରକୁ ଏମିତି ଗାର୍ନିସ୍ କରିଦେବେ। ତାପରେ ଗୋଲାପ ପାଖୁଡ଼ା ଯେଉଁ ଅଛି ତାକୁ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁଭଳି ଭାବରେ ସଜେଇବାକୁ ଚାହିଁବେ ସଜେଇ ଦେବେ। ମୁଁ ତ ଏମିତି ସଜେଇଛି, ମୋତେ ଭଲ ଲାଗିଲା। ଶେଷରେ ଗ୍ରୀନ୍ ପିସ୍ତା ଯେଉଁ ଥିବ, ପିସ୍ତାକୁ ଆଡ଼୍ କରିଦେବେ। ଦେଖିଲେ ତ ଫ୍ରେଣ୍ଡ, ମୋ ଦ୍ୱାରା ପ୍ରସ୍ତୁତ ବାସୁନ୍ଦି। ଆଉ ଟିକେ ବଳିଲା, ମୁଁ ତାକୁ ଆଉ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିଦେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ଦେବେ। ମୁଁ ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଅଧ୍ୟାୟରେ। ନମସ୍କାର।